ହ୍ୟାଲୋ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିବା ଏଇ ଯେଉଁ ଭ୍ୟାକେନ୍ସି ବିଷୟରେ ଆପଣମାନଙ୍କୁ ମୁଁ କହିବି। ଦେଖନ୍ତୁ, ଏଇଟା ହେଉଛି ହେଲ୍ଥ ପର୍ପଜର ଯେଉଁ ୱାର୍କର ପାଇଁ ଆସିଛି। ଏଥିରେ କେବଳ ଫିମେଲ୍ କ୍ୟାଣ୍ଡିଡେଟ୍ ଏଥିରେ ଆପ୍ଲାଏ କରିପାରିବେ। କ'ଣ? Female candidate. ତା ଆଗରୁ କହିବାରୁ ଯଦି ଆପଣମାନେ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୁଅନ୍ତି ଏପର୍ଯ୍ୟନ୍ତ, ଶୀଘ୍ର ଯାଇ ଜଏନ୍ ହୁଅନ୍ତୁ। ସେଥିରେ ଆପଣଙ୍କୁ ସବୁ ପ୍ରକାର ଷ୍ଟଡି ମେଟେରିଆଲ୍ ପ୍ରୋଭାଇଡ଼ କରାଯିବ, ଆପଣଙ୍କ ପ୍ରିପାରେସନ୍ ପାଇଁ ହେଲ୍ପ ମିଳିବ। ଦେଖନ୍ତୁ, ଆଉ ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ଗୋଟେ ଲାଇକ୍, ଗୋଟେ ସବସ୍କ୍ରାଇବ୍ କରିନେବେ। ଏମିତି ବ୍ୟାକ୍ ଟୁ ବ୍ୟାକ୍ ଜବ୍ର ଅପଡ଼େଟ୍ ପାଇପାରିବେ। ଦେଖନ୍ତୁ, ମୁଁ କହିବା ଆଗରୁ ମୁଁ ଆପଣଙ୍କୁ କହିଦେଉଛି, ଏଇ ଯେଉଁ ଭ୍ୟାକେନ୍ସି ବିଷୟରେ ମୁଁ ଆପଣମାନଙ୍କୁ ଜଣାଇ ଦେଉଛି। ଦେଖନ୍ତୁ, ଏହାର ଅଫିସିଆଲି ନୋଟିଫିକେସନ୍ 4 ତାରିଖରୁ ପବ୍ଲିଶ ହେଇଛି। କେତେ? 4/10ରୁ ପବ୍ଲିଶ ହେଇଛି। 4/10ରୁ ପବ୍ଲିଶ ହେଇଛି, ଯେଉଁଟା ଆସୁଛି ଏଠି ମଲ୍ଟି ପର୍ପଜର ହେଲ୍ଥ ୱାର୍କର ପାଇଁ, କେବଳ ଫିମେଲ୍ କ୍ୟାଣ୍ଡିଡେଟ୍ ପାଇଁ। ବୁଝି ନିଅନ୍ତୁ, କେବଳ ଫିମେଲ୍ କ୍ୟାଣ୍ଡିଡେଟ୍ ପାଇଁ ଏଇଟା ଆସିଛି। ଏଥିରେ ବହୁତ ସାରା ପୋଷ୍ଟ ଭ୍ୟାକେନ୍ସି ଆସିଛି। ଏ ବିଷୟରେ ମୁଁ ଆପଣମାନଙ୍କୁ ଜଣାଇବି। ସର୍ବପ୍ରଥମେ କ'ଣ କରିବାକୁ ପଡ଼ିବ? ଦେଖନ୍ତୁ, ଏଇଟା ଏହାର ଅଫିସିଆଲ ନୋଟିଫିକେସନ୍ ବିଷୟରେ ମୁଁ ଆପଣମାନଙ୍କୁ ଜଣାଇବି। ଚାଲନ୍ତୁ ଜାଣିବା। ଏଇଟାରେ କ୍ଲିକ୍ କରିବେ, ଏହାର ଅଫିସିଆଲ ନୋଟିଫିକେସନ୍ଟା ଆପଣ ଡାଉନଲୋଡ଼୍ କରିପାରିବେ। ଡାଉନଲୋଡ଼୍ କରି ସବୁକିଛି ଚେକ୍ ମଧ୍ୟ କରିପାରିବେ। ଦେଖନ୍ତୁ, ଏହାର ଅଫିସିଆଲି ନୋଟିଫିକେସନ୍ ଯେଉଁ ପିଡିଏଫ୍ଟା ଓପନ୍ ହେଇଯାଇଛି। ଟିକେ ଲେଟ୍ ହେଉଛି, ମୁଁ ଦେଖାଇ ଦେଉଛି ଆପଣମାନଙ୍କୁ। ଦେଖନ୍ତୁ, ଏହାର ଅଫିସିଆଲି ନୋଟିଫିକେସନ୍ଟା ଏଇଟା ପବ୍ଲିଶ ହେଇଛି, ଯେଉଁଟା 4 ତାରିଖରେ ଏଇଟା ପବ୍ଲିଶ ହେଇଛି। କେବେ? 4 ତାରିଖ। ଏଇ ଯେଉଁ ଭ୍ୟାକେନ୍ସି ବିଷୟରେ ମୁଁ କହୁଛି ଆପଣମାନଙ୍କୁ, ଦେଖନ୍ତୁ, ଏହାର ଯେଉଁଟା ମଲ୍ଟି ପର୍ପଜର ହେଲ୍ଥ ୱାର୍କର ପାଇଁ କେବଳ ଫିମେଲ୍ କ୍ୟାଣ୍ଡିଡେଟ୍ ଏଥିରେ ଆପ୍ଲାଏ କରିବେ। All Odisha female candidate apply କରିପାରିବେ। ଅଲ୍ ଓଡ଼ିଶା ଫିମେଲ୍ କ୍ୟାଣ୍ଡିଡେଟ୍ ଏଥିରେ ଆପ୍ଲାଏ କରିପାରିବେ। ବୁଝି ନିଅନ୍ତୁ, ଏହାର ଡେଟ୍ କେବେ ଷ୍ଟାର୍ଟ ହେଇଛି? 11/10ରେ ଷ୍ଟାର୍ଟ ହେଇଛି। ଆପ୍ଲାଏ କରିବା ହେଉଛି 11/10/2023ରେ ଏହାର ଆପ୍ଲାଏ ଡେଟ୍ଟା ଷ୍ଟାର୍ଟ ହେଇଛି। କେତେ? 11/10ରେ ଏହାର ଷ୍ଟାର୍ଟ ହେଇଛି। ଦେଖନ୍ତୁ, ଏହାର 11 ଡେଟ୍ ଷ୍ଟାର୍ଟ ହେଇଛି, ତା ଲାଷ୍ଟ ଡେଟ୍ ହେଉଛି 25/10 ରହିବ। ଏହାର ଲାଷ୍ଟ ଡେଟ୍ ଗୋଟିଏ ମାସ ପର୍ଯ୍ୟନ୍ତ ରହୁଛି, ଅଳ୍ପ କିଛି ଦିନ ରହୁଛି। 25 ଡେଟ୍ ଏହା ରହୁଛି। ଏଥିରେ କ'ଣ କ'ଣ ମୁଁ ଆପଣଙ୍କୁ କହିଦେଉଛି। ଦେଖନ୍ତୁ, ଏଥିରେ ଆପଣଙ୍କୁ ମିନିମମ୍ +2ଟେ ପାସ୍ କରିଛନ୍ତି ତାହେଲେ, ଏଥିରେ ମିନିମମ୍ +2 ପାସ୍ କରିଛନ୍ତି ତାହେଲେ ଏଥିରେ ଆପ୍ଲାଏ କରିପାରିବେ। ଏଥିରେ ଭ୍ୟାକେନ୍ସି କେତେ ରହୁଛି ଦେଖନ୍ତୁ କହୁଛି। ଭ୍ୟାକେନ୍ସି ରହିବ 2753 ଗୋଟି ପୋଷ୍ଟ ଭ୍ୟାକେନ୍ସି ରହିବ। କେତେ? 2753 ଗୋଟି ପୋଷ୍ଟ ଏଥିରେ ଭ୍ୟାକେନ୍ସି ରହିବ। ଏହାର ଲାଷ୍ଟ ଡେଟ୍ ରହିବ 23/10/2023, ଏହାର ଲାଷ୍ଟ ଡେଟ୍ ରହିବ। ଯଦି ମିନିମମ୍ ଆପଣ ଯଦି +2ଟେ ପାସ୍ କରିଛନ୍ତି କିମ୍ବା ଗ୍ରାଜୁଏସନ୍ କରିଛନ୍ତି, ତାହେଲେ ଏଥିରେ ଆପଣ ଆପ୍ଲାଏ କରିପାରିବେ। ଏଇ ଯେଉଁ ଆସୁଛି ମଲ୍ଟିପର୍ପଜ୍ ହେଲ୍ଥ ୱାର୍କର ପାଇଁ ଏଇ ଭ୍ୟାକେନ୍ସି ଆସିଛି। ଏହାର ଆପ୍ଲାଏ ଡେଟ୍ ଅଲରେଡ଼ି ଷ୍ଟାର୍ଟ ହେଇସାରିଛି। 11 ତାରିଖରୁ ଷ୍ଟାର୍ଟ ହେଇସାରିଛି, 11/10ରୁ ଷ୍ଟାର୍ଟ ହେଇସାରିଛି। ଏଇଟା 13 ପର୍ଯ୍ୟନ୍ତ 2 ଦିନ ହେଲାଣି, ଅଲରେଡ଼ି ଷ୍ଟାର୍ଟ ହେଇସାରିଲାଣି। ତାହେଲେ ଏହାର ଲାଷ୍ଟ ଡେଟ୍ 23/10 ରହିବ, ଲାଷ୍ଟ ଡେଟ୍ ରହିବ। ଏଥିରେ ଏଜ୍ ଲିମିଟ୍ କ'ଣ ରହିଛି? ଏଜ୍ ଲିମିଟ୍ ମୁଁ କହିଦେଉଛି। ଏଜ୍ ଲିମିଟ୍ ଆଉ ରହୁଛି ମିନିମମ୍ ଆପଣଙ୍କୁ 21 ହେଇଥିବା ଦରକାର ଏବଂ ମ୍ୟାକ୍ସିମମ୍ ଆପଣଙ୍କୁ କେତେ? 38 ହୋଇଥିବା ଦରକାର। ତାହେଲେ ଯାଇ ଆପଣମାନେ ଏଥିରେ ଆପ୍ଲାଏ କରିପାରିବେ। କେବଳ ଫିମେଲ୍ କ୍ୟାଣ୍ଡିଡେଟ୍ ହିଁ ଏଥିରେ ହିଁ ଆପ୍ଲାଏ କରିପାରିବେ। ଏଥିରେ ମେଲ୍ କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ ନାହିଁ। ଏଇଟା ଯେଉଁ ଆସିଛି ମଲ୍ଟିପର୍ପଜ୍ ହେଲ୍ଥ ୱାର୍କର, ଏଇଟା କେବଳ ଫିମେଲ୍ ହିଁ କ୍ୟାଣ୍ଡିଡେଟ୍ ହିଁ ପାଇଁ ଆପ୍ଲାଏ କରିପାରିବେ। ଏଥିରେ କେବଳ +2 ପାସ୍ ଯଦି ଆପଣ କରିଛନ୍ତି, ତାହେଲେ ବେଫିକରରେ ଆପଣ ଏଥିରେ ଆପ୍ଲାଏ କରିପାରିବେ। ଏହାର ଯଦି ଅଫିସିଆଲି ସାଇଟ୍କୁ ଯିବେ ଆପଣ, ସେଥିରେ ନ୍ୟୁ ୟୁଜର୍କୁ କ୍ଲିକ୍ କରିବେ। ଯଦି ନ୍ୟୁ ୟୁଜର୍ ହେଉଛନ୍ତି, ତାହେଲେ କ୍ଲିକ୍ କରିବେ ଏବଂ କ୍ଲିକ୍ କଲା ପରେ ଆପଣ ୟୁଜର୍ ID click କରି ବନେଇ ସାରିଲା ପରେ ତାପରେ ଯାଇ ଆପଣ ରେଜିଷ୍ଟର ନାଉରେ କ୍ଲିକ୍ କରିବେ, ତାହେଲେ ଆପଣ ଏଥିରେ ଆପ୍ଲାଏ କରିପାରିବେ। ଏ ଥିଲା ଗୋଟେ ଛୋଟ ଇନଫର୍ମେସନ୍ ମୁଁ ଆପଣମାନଙ୍କୁ ଜଣାଇଲି। ଯଦି ଭିଡ଼ିଓ ପସନ୍ଦ ଲାଗିଲେ ଗୋଟେ ଲାଇକ୍, ଗୋଟେ ସବସ୍କ୍ରାଇବ୍ କରିନେବେ, ବେଲ୍ ଆଇକନ୍କୁ ଅଲ୍ କରିନେବେ। ବ୍ୟାକ୍ ଟୁ ବ୍ୟାକ୍ ଜବ୍ର ଅପଡ଼େଟ୍ ସବୁଦିନ ଆମ ଚ୍ୟାନେଲରେ ପାଇପାରିବେ। ଆଉ ଗୋଟେ କଥା ମୁଁ ଆପଣମାନଙ୍କୁ କହିଦେଉଛି, ଯଦି ଆପଣମାନେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇନାହାନ୍ତି, ଶୀଘ୍ର ଯାଇ ଜଏନ୍ ହୁଅନ୍ତୁ। ଆପଣ ସେଥିରେ ସବୁ ପ୍ରକାର ଷ୍ଟଡି ମେଟେରିଆଲ୍ ପ୍ରୋଭାଇଡ଼ କରାଯିବ, ଆପଣଙ୍କ ପ୍ରିପାରେସନ୍ ପାଇଁ ହେଲ୍ପ ମିଳିବ। ଏଇ ଥିଲା ମୋର ଛୋଟ ଗୋଟେ ଇନଫର୍ମେସନ୍ ମୁଁ ଆପଣମାନଙ୍କୁ ଜଣାଇଲି। ଯଦି ଭିଡ଼ିଓ ପସନ୍ଦ ଲାଗିଲେ ଲାଇକ୍ ଏବଂ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ ଅଲ୍ କରିବେ। ବ୍ୟାକ୍ ଟୁ ବ୍ୟାକ୍ ଜବ୍ର ଅପଡ଼େଟ୍ ସବୁଦିନ ଆପଣମାନେ ଆମ ଚ୍ୟାନେଲରେ ପାଇପାରିବେ। ଜୟ ହିନ୍ଦ।